ପ୍ଲସ୍ ଖବର ହିଁ।
ଚୌଦ୍ୱାର ରେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଗାନ୍ଧୀ ଛକଠାରେ ଆଜି ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ତାଙ୍କ ଅଭିଭାଷଣରେ କହିଥିଲେ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହାକୁ ପ୍ରତିବର୍ଷ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ରୂପରେ ଅତି ସମ୍ମାନର ସହ ପାଳନ କରାଯାଏ। ସ୍ୱଚ୍ଛତା ପ୍ରେମୀ ଗାନ୍ଧିଜୀଙ୍କ ସମ୍ମାନାର୍ଥେ ଏହି ଦିନକୁ ସାରା ଭାରତରେ ସ୍ୱଚ୍ଛତା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗାନ୍ଧିଜୀଙ୍କ ଅହିଂସା ନୀତି, ସତ୍ୟ ନିଷ୍ଠାକୁ ନାଗରିକ ଓ ଜନସାଧାରଣ ଅନୁଧ୍ୟାନ କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଜେଡି ନଗର ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଚରଣ ପରିଡ଼ା, ବିଜେଡି ଯୁବ ସଭାପତି ଶ୍ରୀଯୁକ୍ତ ଅର୍ଜୁନ ପଣ୍ଡା, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ମହିଳା ବିଜେଡି ସଭାପତି କବିତା ଲେଙ୍କା, ଜିଲ୍ଲା ସମ୍ପାଦିକା ସବିତା ନାୟକ, ଯୁବ ବିଜେଡି ସଭାପତି ଶାରଦା ରଞ୍ଜନ ପରିଡ଼ା, ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ, ନବନିର୍ବାଚିତ ପୌର ପରିଷଦ ବୃନ୍ଦ ଏବଂ ବହୁ ବିଜେଡି କର୍ମୀମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସହ ଚୌଦ୍ୱାରରେ ଅବସ୍ଥିତ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚିନ୍ତାଧାରା ଭିତରେ ଯଦି ଆମେ ସାମିଲ ହେଇପାରିବେ, ଆମ ସାନ ପିଢ଼ି ଏହାକୁ ଅନୁକରଣ କରି ଆଗାମୀ ଦିନରେ ଦେଶରେ ଯେଉଁ
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.